ଫ୍ରେଣ୍ଡସ୍, ନମସ୍କାର। ମୁଁ ଆମ ଘରକୁ ଆସିଛି ଆଜି। ସବୁ ଶାଗ ଭଜା ହେଉଛି, ସୁଜୁନା ଶାଗ ଆମ ବାଡ଼ିରୁ ଆସିଛି, ଜହ୍ନି, ବୋଇତାଳୁ, କଖାରୁ ଯେଉଁଟା କୁହନ୍ତି, ଆଉ ଆ ସହିତ କିଛି କଖାରୁ ଶାଗ ବି ମିଶିବ। ମିଶିକି ଗୋଟେ ଶାଗ ଭଜା ହେବ। ସାମ୍ନାରେ କଖାରୁ ଗଛ ଲଗା ହେଇଛି, ଦୁଇଟା କଖାରୁ ଡଙ୍କ ନେବା। ପତ୍ର ଦୁଇଟା ନବା, ଖାଲି ଶାଗ କରିବା। ଏତିକି ଥାଉ। ଆ ଆ। କଲରା ଭଜା ହବ, କଲରା କଟା ହଉଛି। ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ମୋ ଲଞ୍ଚରେ ନେଇଛି ଦେଶୀ ଚାଉଳର ଭାତ। ମୁଁ ଗାଁକୁ ଆସିଛି ତ ଗାଁରେ ଦେଶୀ ଚାଉଳର ଭାତ, ଆମ୍ବ, କଲରା ଭଜା, ଶାଗ ଭଜା ଯେଉଁ ଦେଖେଇଥିଲି, ସୁଜୁନା ଶାଗ ଭଜା, କଖାରୁ ବୋଇତାଳୁ ଶାଗ ଭଜା, ଲେମ୍ବୁ, ପିଆଜ, ଇଏ ହେଉଛି ବଢ଼ି, ଟମାଟୋ ଟିକେ ପାଗ ହେଇଛି, ଆଉ ଲେମ୍ବୁ, ଡାଲମା। ଆଜି ମଙ୍ଗଳବାର ଯେହେତୁ ପୁରା ଭେଜ୍ ଉପରେ ଯାଉଛି, ତେଣୁକରି ମୁଁ ମୋ ଲଞ୍ଚକୁ ଆରମ୍ଭ କରୁଛି ସାଙ୍ଗମାନେ। ଠିକ୍ ଅଛି, ଖାଇବା ଆରମ୍ଭ କରିବା। ଯା, ବାପା ଡାକୁଛନ୍ତି। ଲେମ୍ବୁଟା ଟିକେ ଚିପୁଡ଼ି ଦେବା। ଦେଶୀ ଚାଉଳର ଭାତ ତାର ଖାଇବା ଟିକେ ଅଲଗା, ତା ବାସ୍ନାଟା ବହୁତ ଭଲ ଆସେ କିଣା ଚାଉଳ ଅପେକ୍ଷା। ସୁଜୁନା ଶାଗ ଭଜା, ଜହ୍ନି କଖାରୁ ପଡ଼ିକି ଭଜା ହେଇଛି। ଆଉ ଆମେ ଯେଉଁ କିଣିକି ଶାଗ ଖାଉଛନ୍ତି, ଇଏ ଫ୍ରେଶ୍ ଶାଗ, ତା ସହିତ ଟିକେ କଖାରୁ ଶାଗ ପଡ଼ିଛି। ଇଏ ଫ୍ରେଶ୍ ପୁରା ଗଛରୁ ତୋଳା ହେଇକି ଆସିଛି, ଆଉ ଜହ୍ନି କଖାରୁ ପଡ଼ିଛି। ବଢ଼ିଆ ମିଠା ମିଠା ଲାଗୁଛି ଶାଗଟା, ବଢ଼ିଆ ଟେଷ୍ଟି ଲାଗୁଛି। ଆଉ ଯେହେତୁ ସାଧା ଖିଆ ହେଉଛି, ସାଧା ଖାଇଲେ ଆତ୍ମା ଶାନ୍ତି ହେଇଯାଏ, ଶାନ୍ତି ଲାଗେ। ବଢ଼ି ଟମାଟୋ ପାଗ।
ବଢ଼ିଆ ଲାଗୁଛି ରାଶି ବଢ଼ି। ଖାଇବାଟା ପୁରା ଶାନ୍ତି। ଦେଶୀ ଚାଉଳର ଭାତ, ଆମକୁ ଦେଶୀ ଚାଉଳର ଭାତ ମିଳେ ନାହିଁ, ଆମେ ସବୁବେଳେ ଚାଉଳ କିଣିକି ଖାଉ। ବର୍ଷା ଜୋରସେ ହେଉଛି, କୁଆଡ଼େ ଯାଇ ହେଉନି, ଘରେ ହିଁ ଆସିକି ଅଛି କାଲିଠାରୁ। ଗାଁରେ କୁଆଡ଼େ ଟିକେ ଯାଇ ହେଉନି କାହା ଘରକୁ ବୁଲାବୁଲି କରିବାକୁ। ଗାଁରେ ଯେଉଁ ଖଟି, ଯେଉଁ ମଜା। ପୁରା କ୍ରଞ୍ଚି କ୍ରଞ୍ଚି କଲରା ଭଜା। ଶାଗ ସହିତ କଞ୍ଚା ଲଙ୍କା, ଯେଉଁ ମଜା। ତ ଏ ବର୍ଷା ପାଗକୁ ଖାଲି ଦେଶୀ ଚିକେନ୍ ଝୋଳ ହେବା କଥା। ଯେହେତୁ ଆଜି ମଙ୍ଗଳବାରଟା, ତେଣୁକରି କିଛି ଖାଇ ହେଉନାହିଁ, କିନ୍ତୁ ଭେଜରେ ଆତ୍ମା ଶାନ୍ତି ଖାଦ୍ୟ। ମୋ ଝିଅ ସବୁ ଆମ୍ବକୁ ଖାଇଲା, ମୁଁ ଟାକୁଆ ତାର ଟାକୁଆକୁ ଖାଉଛି।
ଶାଗଟା ମିଠା ଲାଗୁଛି। ବୋଇତାଳୁ, ଜହ୍ନି, ଶାଗଟାକୁ ଆହୁରି ଟେଷ୍ଟ କରିଦେଉଛି। ଗାଧୋଇ କ'ଣ କରିବୁ? ହୁଁ ହୁଁ, ନେବୁ। ସାଙ୍ଗମାନେ, ରଖୁଛି, ଖାଇବା ଶେଷ ହେଲା। ବାଏ।